ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ବିଡିପୁର ଗ୍ରାମ ପଞ୍ଚାୟତର ତେନ୍ତୁଳିଆ ଗ୍ରାମରେ ମାର୍ଚ୍ଚ 1 ଶୁକ୍ରବାରଠାରୁ ମାର୍ଚ୍ଚ 4 ସୋମବାର ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀଙ୍କ ମନ୍ଦିର ପ୍ରାଙ୍ଗଣରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 2 ତାରିଖ ଦିନ ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉକ୍ତ ନାମଯଜ୍ଞରେ ଯୋଗଦେବା ସହିତ ସଙ୍ଗେ ସଙ୍ଗେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ସମାଜସେବୀ ଶୂଳପାଣି ଶତପଥୀ, ସମାଜସେବୀ ପ୍ରମୋଦ କୁମାର ପ୍ରଧାନ ଯୋଗ ମଧ୍ୟ ଦେଇଥିଲେ। ନାମଯଜ୍ଞରେ ଯୋଗ ଦେଇଥିବା ମାନ୍ୟଗଣ୍ୟ ଅତିଥିମାନଙ୍କୁ ତେନ୍ତୁଳିଆ ଗ୍ରାମର ବହୁ ମହିଳା ପୁରୁଷଙ୍କ ସମେତ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ, ବିଡିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁ, ସମିତି ସଭ୍ୟା ଶ୍ରୀମତୀ ଗୀତାରାଣୀ ବାରିକ, ବିଡିପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶିଶିରକାନ୍ତ ସାହୁ, ଖଦାଳ ସ୍ୱାଇଁ, କାହ୍ନୁଚରଣ ପରିଛା, କୃଷ୍ଣଚନ୍ଦ୍ର ସ୍ୱାଇଁ, ଧବଳେଶ୍ୱର ସ୍ୱାଇଁ, ବୁଲୁ ସ୍ୱାଇଁ, ସନ୍ତୋଷ କୁମାର ସ୍ୱାଇଁ, ପ୍ରଭାକର ପଣ୍ଡା, ଗଙ୍ଗାଧର ସାହୁ, କୃଷ୍ଣଚନ୍ଦ୍ର ସେଠୀ, ପ୍ରହ୍ଲାଦ ବିଶ୍ୱାଳ, ଜଳନ୍ଧର ସ୍ୱାଇଁ, ଆଡଭୋକେଟ ଅଜିତ କୁମାର ଦାସ ପ୍ରମୁଖ ସ୍ୱାଗତ କରିବା ସହିତ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ଯଜ୍ଞ ମଣ୍ଡପର ଚାରିପଟ ପରିଭ୍ରମଣ କରିଥିଲେ। ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ଏଭଳି ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ନିଷ୍ଠାପର ସହିତ ଆୟୋଜନ କରିଥିବାରୁ ଗ୍ରାମବାସୀ, ଅନୁଷ୍ଠାନର କର୍ମକର୍ତ୍ତା ଓ ଯୁବକ ଭାଇମାନଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ ଓ ଏହି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମବାସୀଙ୍କର ଭାଇଚାରା ଓ ଏକତା ବଜାୟ ରଖିବା ସାଙ୍ଗକୁ ପ୍ରଭୁ କୃପା ଲାଭ ହୋଇଥାଏ ବୋଲି କହିଥିଲେ। Bureau report, Nilachakra live.